ନା ନବୀନ ପଟ୍ଟନାୟକ ନା ପାଣ୍ଡିଆନ ନା ସାମଲ, ମୁଁ ନୁହଁ, ମୁଁ କହିପାରିବିନି। ତାଙ୍କର କୋଆଲିସନ ହେଲେ କେତେ ନହେଲେ କେତେ, କଂଗ୍ରେସ କାହାକୁ ଅପେକ୍ଷା କରିନି। କଂଗ୍ରେସ ତାର କାର୍ଯ୍ୟ କରିଚାଲିଛି। 4 ମାସ ହେଲାଣି ଆମେ ଦୁଆର ଦୁଆର ବୁଲୁଛୁ, ପ୍ରତି ଭୋଟର ପାଖକୁ ଯାଉଛୁ। ଆମ ଛାତ୍ରମାନେ, ଆମ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକ ହେଇ 2024 ଏ ଯେଉଁ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଏକାଠି ହେଇକି ଲୁଟ୍ କରୁଛନ୍ତି ଏ ଦେଶଟାକୁ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST, ଇଆଡ଼େ ଦରଦାମ ହୁ ହୁ ହେଇ ବଢ଼ୁଛି, ଇଆଡ଼େ ବେକାର ସମସ୍ୟା ବଢ଼ୁଛି, ଚାରିଆଡ଼େ ଆଇନ ଶୃଙ୍ଖଳା ବିଫଳ, ମଦ ଗଞ୍ଜେଇ ଖାଇକି ପିଲା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି। ଏଇଭଳିଆ ଗୋଟେ ଯେତେବେଳେ ବିପଦ ପଡ଼ିଛି ଭାରତ ବର୍ଷରେ, ଓଡ଼ିଶାରେ ଲୋକ ମାଇଣ୍ଡ ମେକଅପ୍ କଲେ ନାଇଁ, ଯେଉଁ ଦଳ ସ୍ଥିର ଦଳ, ପୁରୁଣା ଦଳ, 140 ବର୍ଷର ଦଳ କଂଗ୍ରେସ ଦଳ, ତାରି ଆଶ୍ରୟ ପ୍ରଥମେ ଆଗ ଦବ, ଦରଦାମଟାକୁ ଆଗ କମେଇବ। ଟଙ୍କାଏ ଚାଉଳ ଦେଇ ଆମେ ଡାଲିରେ ବଢ଼େଇବୁ, ଘିଅରେ ବଢ଼େଇବୁ, ତେଲରେ ବଢ଼େଇବୁ, ଅଟାରେ ବଢ଼େଇବୁ, ଚୁଡ଼ାରେ ବଢ଼େଇବୁ ରେଟ୍। ଗୋଟେ ରେଟ୍ ଆଗ ଦରଦାମଟା କଣ୍ଟ୍ରୋଲ କରିବୁ। ସେକେଣ୍ଡ ହେଉଛି ବେକାର ସମସ୍ୟାଟାକୁ ଦୂର କରିବୁ। ସବୁ ଲୋକଙ୍କୁ ଚାକିରି ଦେଇ ହେବନି, ନାନାଦି ପ୍ରକାର ଧନ୍ଦା ଦେଇ ଆର୍ଥିକ ସାହାଯ୍ୟ ଦେବୁ। ତୃଣମୂଳ ସ୍ତରରୁ ଯେଉଁ ଯୁବକମାନେ ଗାଁ ଗହଳିରେ ପାଠ ପଢ଼ି ବୁଲୁଛନ୍ତି, ଯେଉଁ ଯୁବତୀମାନେ ବୁଲୁଛନ୍ତି, ତାଙ୍କୁ ଧନ୍ଦା ଦେଇ ପଇସା ଦେଲେ ସେମାନେ କାର୍ଯ୍ୟ କରିବେ। ରାଜ୍ୟ ଚାଉଳ ଆମର ଯଦି ଆଳୁ ଆସିବ ବାହାର ରାଜ୍ୟରୁ, ୱେଷ୍ଟବେଙ୍ଗଲରୁ, ଆମେ ଖାଇବା। ପିଆଜ ଆସିବ ନାସିକରୁ ଖାଇବା, କଦଳୀ ଆସିବ ଆନ୍ଧ୍ରାରୁ ଖାଇବା, ମାଛ ଆସିବ ଆନ୍ଧ୍ରାରୁ ଖାଇବା। କେତେ ଦିନ ଆମେ ପର ଉପରେ ନିର୍ଭର କରିବା? ଫୁଲ ଆସିବ ଆନ୍ଧ୍ରାରୁ, ୱେଷ୍ଟବେଙ୍ଗଲରୁ, ୟା ଗୋଟେ ଡାଲି ଆସିବ ହରିୟାଣା, ପଞ୍ଜାବ ଗହମରୁ ଆସିବ, ଗହମ ଆସିବ ୟୁପି, ହରିୟାଣା। ଏ କେତେ ଦିନ? ତେଣୁ ଆମେ ଆମ ଯୁବକମାନଙ୍କୁ, ଯୁବତୀମାନଙ୍କୁ ପଇସା ଦେବୁ, ଏଗ୍ରିକଲଚର କର, ମାଛ ଚାଷ କର, କୁକୁଡ଼ା ଚାଷ କର, ତାହେଲେ ଲୋକ ନିଜ ଗୋଡ଼ରେ ଠିଆ ହେବେ, ପ୍ରାୟୋରିଟି ଦେବୁ।
ସାର୍, ଏବେ ଯୋଉ ବିଜେପି ବିଜେଡି ମେଣ୍ଟ ଯୋଉ ଆସିଛି ଘୋଷଣା ପାଇଁ ଦ୍ୱନ୍ଦ୍ୱରେ ଅଛନ୍ତି, ତ କଂଗ୍ରେସର କ'ଣ
ଆମର କିଛି ତାଙ୍କ ଉପରେ ଆମର ନଜର ନାହିଁ। ସେ ଠିଆ ହେଲେ କଂଗ୍ରେସ ଫାର ବେଟର। ଆମେ ରାଇଜ୍ କରିବୁ। ଆମେ ଏଇନେ 96 MLA ଆସିବେ ବୋଲି ଆମ ଭିତରେ କଳନା କରିଛୁ। ଆମେ ସବୁଆଡ଼େ ଷ୍ଟଡି କରିକିରି ଆମ ରାଜ୍ୟରୁ ଯଦି କୋଆଲିସନ୍ ହେଇଗଲା, ଆମେ 102 MLA ଆସିବୁ। ଆମେ ଏଇନା 11 ଜଣ MP ଆସିବୁ ବୋଲି କଂଗ୍ରେସରୁ ଫାଇନାଲ କରିଛୁ। ଯଦି ମେଣ୍ଟ ହେଇଗଲା, ତାହେଲେ ଆମେ 17 ଜଣ MP ଆସିବୁ। ସେଠି ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.